ପ୍ରବଳ ଇଚ୍ଛା ଶକ୍ତି ଆଉ ନିଷ୍ଠାପର ଉଦ୍ୟମ ଆଗରେ ହାର ମାନିଥାଏ ସବୁ ବାଧାବିଘ୍ନ। ସଫଳତାରେ ବାଟ ଓଗାଳି ପାରେନା ପ୍ରତିକୂଳ ପରିସ୍ଥିତି। ଆଉ ନିର୍ବାଚନ ପରଠାରୁ ପଞ୍ଚାୟତବାସୀଙ୍କ ହୃଦୟରେ ରାଜ କରୁଛନ୍ତି ସରପଞ୍ଚ ରୋଜିନା ଜେନା।
ନିର୍ବାଚନ ପୂର୍ବରୁ କପିଳେଶ୍ୱର ଯୁବ ପରିଷଦର ସଦସ୍ୟମାନେ କହିଥିଲେ କି ସେମାନଙ୍କ ଗ୍ରାମରେ ଏକ କ୍ଲବ ଘର କରିବା ପାଇଁ ଏବଂ ନିର୍ବାଚନ ପରେ ସେମାନଙ୍କ କଥା ରଖି ମୁଁ ନିଜ ପାଣ୍ଠିରୁ ସେମାନଙ୍କ ଗ୍ରାମରେ ଏକ କ୍ଲବ ଘର ନିର୍ମାଣ କରିଛି ଏବଂ ଏହିପରି ଭାବରେ ଆଗକୁ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରାଯିବ।
ସରପଞ୍ଚ ହେବ ତ ଏମିତି, ଯିଏ ବି ଦେଖୁଛି ସାବାସୀ ଦେଉଛି। ଏବେ ଚାରିଆଡ଼େ ଶୁଭୁଛି ମାଣ୍ଡୁକି ସରପଞ୍ଚଙ୍କ ପ୍ରଶଂସା।
ଆମ ଗ୍ରାମରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ଏବଂ ମନ୍ଦିରର କିଛି ସାଂସ୍କୃତିକ କାର୍ଯ୍ୟ ପାଇଁ ଆମର ଗୋଟେ ନିହାତି ଗୋଟେ ଗୃହର ଆବଶ୍ୟକ ଥିଲା। ତେଣୁ ଆମେ ଯେବେ ଆମର ଇଲେକ୍ସନ୍ ପୂର୍ବରୁ ଆମ ସରପଞ୍ଚଙ୍କ ପାଖରେ ଦାବି ରଖିଥିଲୁ କି ଆମ ଗ୍ରାମ ପାଇଁ ଗୋଟେ କ୍ଲବ ଘର ନିହାତି ଆବଶ୍ୟକ। ସେ ବି ତାଙ୍କର କଥା ରଖିଛନ୍ତି। ତାଙ୍କର ନିଜସ୍ୱ ପାଣ୍ଠିରୁ ତାଙ୍କର ସେ ଆମର ଆଜି ଗୋଟେ କ୍ଲବ ଘର ସମ୍ପନ୍ନ ହେଇଛି। ସେଥିପାଇଁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ମହାନୀୟତା ଏବଂ ମାନସିକତା ମହକି ଯାଉଛି ଗାଁଠୁ ସହର। ସମସ୍ତଙ୍କ ହୃଦୟରେ ରାଜ କରୁଛନ୍ତି ସରପଞ୍ଚ ରୋଜିନା। ତାଙ୍କ କାମ ଓ କାର୍ଯ୍ୟ ଦେଖି ପଞ୍ଚାୟତବାସୀ ପୁରା ଖୁସି। ଏବେ ତ ଗାଁ ଲୋକେ କହୁଛନ୍ତି, ସରପଞ୍ଚ ହେବ ତ ଏମିତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଣ୍ଡୁକି ପଞ୍ଚାୟତ ସରପଞ୍ଚ ରୋଜିନା ଜେନା। ନିର୍ବାଚନ ପୂର୍ବରୁ ସ୍ଥାନୀୟ ଲୋକେ ଦାବି କରିଥିଲେ ସିଲାରୀ ମନ୍ଦିର ନିକଟରେ ଏକ କ୍ଲବ ଘର ନିର୍ମାଣ କରିବାକୁ। ଯାହା କଥା ଦେଇଥିଲେ ତାହା ହିଁ ରଖିଲେ। ନିର୍ବାଚନ ବେଳେ ନେତାମାନେ ଲୋକଙ୍କ ମନ ଜିଣିବାକୁ, ଭୋଟ ହାତେଇବାକୁ ମାଳ ମାଳ ପ୍ରତିଶ୍ରୁତି ଦେଇଥାନ୍ତି, ଆଉ ଭୋଟ ପରେ ଭୁଲି ଯାଆନ୍ତି ସବୁକିଛି। ମାତ୍ର ମାଣ୍ଡୁକି ସରପଞ୍ଚ ରୋଜିନା ଜେନା ନିଜ ଉଦ୍ୟମରେ ନିଜସ୍ୱ ପାଣ୍ଠିରୁ ସିଲାରୀ ଶିବ ମନ୍ଦିର ନିକଟରେ ଗାଁର ନେତୃବୃନ୍ଦ ଓ ଯୁବକମାନଙ୍କ ପାଇଁ ଏକ କ୍ଲବ ନିର୍ମାଣ କରିଛନ୍ତି, ଯାହାର ନାଁ କପିଳେଶ୍ୱର ଯୁବ ପରିଷଦ ନାମରେ ନାମିତ।
ମୋର ବହୁତ ବର୍ଷର ଗୋଟେ ଆଶା ଥିଲା। ଆମେ ମାନେ ଗାଁରେ ଗୋଟେ ଯୁବ ସଂଗଠନ କରିଥିଲୁ। ତାକୁ ରେଜିଷ୍ଟ୍ରେସନ କଲା ପରେ ଆମେ କେମିତି ତାକୁ ଗୋଟେ କ୍ଲବ ଘର କରିବୁ, ସେଥିପାଇଁ ଆମେ ସରପଞ୍ଚ ପାଖରେ ନିର୍ବାଚନ ପୂର୍ବରୁ ଗୋଟେ ଦାବି ରଖିଥିଲୁ। ସେଥିପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ। ଆଜି ତାହାକୁ ପୂରଣ କରି ଦେଇଥିବାରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ତାଙ୍କ ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ଅବଦାନରୁ ସବୁକିଛି କରିଥିବାରୁ ଆମେ ବହୁତ ଖୁସି। ସେ ବହୁତ ଆଗକୁ ଯାଆନ୍ତୁ, ଆମେ ସେଥିପାଇଁ ତାଙ୍କୁ ଧନ୍ୟବାଦ କରୁଛୁ।
ରୋଜିନା ଜେନାଙ୍କ ଆପ୍ରାଣ ଉଦ୍ୟମ ଓ ଚେଷ୍ଟା ଫଳରେ ଠିଆ ହୋଇଛି ଏକ ସୁନ୍ଦର କ୍ଲବ ଘର, ଯାହାକି ସ୍ଥାନୀୟ ଅଞ୍ଚଳରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମ, ସଭା ସମିତି, ବୈଠକ ସହ ବିଭିନ୍ନ କାର୍ଯ୍ୟରେ ଏହି ନିର୍ମାଣାଧୀନ କୋଠା ଘର କାର୍ଯ୍ୟରେ ବ୍ୟବହୃତ ହେବ। ଏହି ନୂତନ ଗୃହକୁ ଶନିବାର ଅପରାହ୍ନରେ କ୍ଲବ ସଦସ୍ୟ, ସ୍ଥାନୀୟ ଜନସାଧାରଣଙ୍କ ଉପସ୍ଥିତିରେ ସରପଞ୍ଚ ରୋଜିନା ଜେନା ନିଜେ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଶୁଭ ଉଦ୍ଘାଟନ ସମୟରେ ବିଜେପି 1 ନମ୍ବର ମଣ୍ଡଳ ସଭାପତି ତଥା ସମାଜସେବୀ ଇନ୍ଦ୍ରମଣି ଜେନା, କପିଳେଶ୍ୱର ଯୁବ ପରିଷଦ ଉପସଭାପତି ସମୀର ରାଉତଙ୍କ ସହ ସମସ୍ତ ସଦସ୍ୟମାନେ ପ୍ରମୁଖ ଉପସ୍ଥିତ ଥିଲେ।